ଯାତ୍ରା ଯାତ୍ରା ଜାଗାରେ, ଡ୍ରାମା ଡ୍ରାମା ଜାଗାରେ, ରେଡ଼ିଓ ରେଡ଼ିଓ ଡ୍ରାମା ଜାଗାରେ, ତେଣୁ ମ୍ୟୁଜିକ୍ ଭିଡ଼ିଓ ସିଏ ବି ତା ଜାଗାରେ। ତେଣୁ ପ୍ରତ୍ୟେକ ଜିନିଷର ଅଲଗା ଅଲଗା ଗୋଟେ ଗୋଟେ ଷ୍ଟାଇଲ୍ ରହିଛି।
କେହି ବି ଯିଏ ୱାନ୍ସ ଆରମ୍ଭ କରିବେ ଦେଖିବା, ସେ କେବେ ବି ସ୍କିପ୍ କରିପାରିବେନି।
ସିନେମା ଚଲେଇବା ପାଇଁ ଯେହେତୁ ଦୋକାନ ନାହିଁ ଆମର, ଆମେ ଜିନିଷ ତିଆରି କରି କିଛି ଲାଭ ନାହିଁ, ବିକିବା କେଉଁଠି?
ଯାହା ହଉ, ଖୁସି ଲାଗିଲା। ଏଇଟା ଆପଣ ବି ଗୋଟେ ସର୍ଟ ମୁଭି ବୋଲି କହୁଛନ୍ତି। ମୁଁ ବି ଭାବିଲି ଏଇଟା ଗୋଟେ ମୁଭି ଭଳିଆ କାମ ଚାଲିଥିଲା ବି। ଯେତେବେଳେ ସୁଟିଂ ଚାଲିଥିଲା, ମୋତେ ଲାଗିଲା ଏଇଟା ଗୋଟେ ମୁଭିର କାମ ଚାଲିଛି। ଆକ୍ଚୁଆଲି କୌଣସି ଜିନିଷରେ ସେମାନେ କମ୍ପ୍ରମାଇଜ୍ କରିନାହାନ୍ତି। ବାବୁ ଭାଇ ପ୍ରଡକ୍ସନର ଏଇଟା ଗୋଟେ ଏତେ ସୁନ୍ଦର ଅବଦାନ, ମ୍ୟୁଜିକ୍ ଭିଡ଼ିଓ, ଆକୁ ଦେଖିଲେ ଆଗକୁ ଆମ ନୂଆ ଯୁବପିଢ଼ିମାନେ ଭାବୁଛି ବୋଧେ ବହୁତ ଜିନିଷରେ ଆହୁରି କିଛି ଅଧିକା କରି କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯାହା ଏଇଟା ଭଲ ଭଲ ଲାଗିଲା। ପ୍ରେମ, ତୁଷାର ଆଉ ଆମର ପ୍ରେମ ଏ ବହୁତ ସୁନ୍ଦର କାମ କରିଛନ୍ତି ଏଥିରେ। ସେମାନେ ମୋର ଦୁଇ ପୁଅ ହେଇଛନ୍ତି ଏଥିରେ, ପ୍ରେମ ଆଉ ତୁଷାର। ଏଥିରେ ମୁଁ ଗୋଟେ ଫାଦର ଭୂମିକାରେ କ୍ୟାରେକ୍ଟର, ମାନେ ଫାଦର ଭୂମିକାରେ ଅଭିନୟ କରିଛି। ଯେତିକି ଅଛି ସର୍ଟ ଷ୍ଟୋରିରେ ମୋତେ ବହୁତ ଭଲ ଲାଗିଲା କାହାଣୀଟି। ଏତେ ସୁନ୍ଦର କନସେପ୍ଟକୁ ନେଇକରି ଗୋଟେ ଗୀତ କରିଛନ୍ତି ହ୍ୟୁମାନ ସାଗର। ଗୀତଟି ବହୁତ ହାର୍ଟ ଟଚିଂ ହେଇଛି, ଭାରି ବଢ଼ିଆ ଲାଗୁଛି ଗୀତଟି। ଆଉ ଏଥିରେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ କାମ କରିଛନ୍ତି। ସୁଟିଂ ସମୟରେ ବହୁତ ମଜା ଲାଗିଥିଲା। କୌଣସି ଲୋକେସନକୁ ଏମାନେ କମ୍ପ୍ରମାଇଜ୍ କରିନାହାନ୍ତି, କୌଣସି ସିନ୍କୁ କମ୍ପ୍ରମାଇଜ୍ କରିନାହାନ୍ତି, ନା ଏମାନେ ମ୍ୟୁଜିକ୍ କମ୍ପ୍ରମାଇଜ୍ କରିଛନ୍ତି, ନା କୌଣସି ଫାଇଟିଂ ସିନ୍କୁ କମ୍ପ୍ରମାଇଜ୍ କରିଛନ୍ତି। ଗୋଟେ ଜାଗାରେ ଦରକାର ପଡ଼ିଲା 20ଟା ବାଉନ୍ସର ଦରକାର, ଏମାନେ ଆଣିଲେ, 20ଟା ବାଉନ୍ସର ଖୋଜିକି ଆଣିଲେ। ଗାଡ଼ି ଘୋଡ଼ା ଯାହା ଦରକାର ଗୋଟେ ଲୋକେସନ୍ ପାଇଁ, ଏଇ ଲୋକେସନ୍ ପାଇଁ ଏଇ ଗାଡ଼ି ଗୋଟେ ଦରକାର, ସେ ଲୋକେସନ୍ ପାଇଁ ଏଇ ଗାଡ଼ି ଦରକାର, ପ୍ରତ୍ୟେକ ଜିନିଷ ସେ ମେଣ୍ଟେନ୍ କରୁଥିଲେ। ଭାରି ଖୁସି ଲାଗିଲା ମୋତେ। ସେଇଟା ଲାଗିଲା ସତରେ ଗୋଟେ ଫିଲ୍ମ କାମ ଭଳିଆ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କାମ କରୁଛି, କୌଣସି ଜିନିଷ କମ୍ପ୍ରମାଇଜ୍ କରୁନାହାନ୍ତି। ଯାହା ହଉ, ଏତେ ଜିନିଷ କଲା ପରେ ଭିଡ଼ିଓଟି ରିଲିଜ୍ ହେଇଛି, ଆମର ପାଖକୁ ସବୁ ପଠେଇଛନ୍ତି, ଦେଖିଲା ବେଳକୁ ଭାରି ଭଲ ଲାଗୁଛି, ଭଲ ତ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଏତିକି କଂଗ୍ରାଚୁଲେସନ୍ ଜଣେଇବି ଆମର ବାବୁ ଭାଇ ପ୍ରଡକ୍ସନକୁ ଯେ ଯାଉ ଆଜି ଶୁଣିଲି 1.5 ଲକ୍ଷ ଉପରକୁ ତାଙ୍କର ଭିଉର୍ସ ଗଲେଣି। ଭାବୁଛି, ଆଶା କରୁଛି, ଆଉ ଆପଣ ମିଡ଼ିଆ ଭାଇମାନେ ତ ଆସିଗଲେଣି, ଆପଣମାନେ ଯଦି ହାଇଲାଇଟ୍ କରିବେ ଏ ଆହୁରି ବହୁତ ଉଚ୍ଚକୁ ଯିବ, ବହୁତ ଭିଉର୍ସ ବଢ଼ିବେ ଆର। ତେଣୁ ନାଇଁ, ଦେଖ ନାଇଁ, ଚଳଚ୍ଚିତ୍ର ଚଳଚ୍ଚିତ୍ର ଜାଗାରେ, ଧାରାବାହିକ ଟିଭି ଧାରାବାହିକ ଜାଗାରେ, ଯାତ୍ରା ଯାତ୍ରା ଜାଗାରେ, ଡ୍ରାମା ଡ୍ରାମା ଜାଗାରେ, ରେଡ଼ିଓ ରେଡ଼ିଓ ଡ୍ରାମା ଜାଗାରେ, ତେଣୁ ମ୍ୟୁଜିକ୍ ଭିଡ଼ିଓ ସିଏ ବି ତା ଜାଗାରେ। ତେଣୁ ପ୍ରତ୍ୟେକ ଜିନିଷର ଅଲଗା ଅଲଗା ଗୋଟେ ଗୋଟେ ଷ୍ଟାଇଲ୍ ରହିଛି। ଆମେ ଟିଭିରେ କରୁଥିବା ଅଭିନୟକୁ ଫିଲ୍ମରେ ସେଇ ଅଭିନୟକୁ ଷ୍ଟାଇଲ୍ ମାରିଲେ ବି ଚଳିବନି, କାରଣ ଫିଲ୍ମ ହେଉଛି ଗୋଟେ 2.5 ଘଣ୍ଟା 2 ଘଣ୍ଟା ଭିତରେ ଆମେ ଗୋଟେ ଫିଲ୍ମଟା ସାରୁଛେ। ସିରିଏଲ୍ ତ ଚାଲିଛି, ବର୍ଷ ବର୍ଷ ଧରି ଚାଲିଛି। ତେଣୁ ତାର ଅଭିନୟର ଯେଉଁ ଲେନ୍ଥଟା ଫିଲ୍ମରେ ସେଇ ଲେନ୍ଥଟା ରଖିଲେ ଚଳିବନି, ଧଡ଼ାଧଡ଼ ଧଡ଼ାଧଡ଼ କଟିଂ କରିବାକୁ ପଡ଼ିବ। ତେଣୁ ଆମର ମ୍ୟୁଜିକ୍ ଭିଡ଼ିଓ ବି ସେଇଆ, ଢାଇ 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 କଟିଂ ପଡ଼ିବ। ଗୋଟେ ସର୍ଟ ଭିଡ଼ିଓକୁ ନେଇକରି, ସର୍ଟ ଫିଲ୍ମ ଷ୍ଟୋରିକୁ ନେଇ ମ୍ୟୁଜିକ୍ ଭିଡ଼ିଓ କରିବା, short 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 cutting କରିବାକୁ ପଡ଼ିବ, ନହେଲେ କାରଣ ପୁରା ଷ୍ଟୋରିଠୁ ଏତେ ବଡ଼ ବଡ଼ ଗୀତ କରିହେବନି ନା। ତେଣୁ ତାରି ଭିତରେ ଗୋଟେ ସର୍ଟ ଷ୍ଟୋରି ନେଇକରି ସେ ଗୀତ ଭିତରେ ତାକୁ ସାରିବାକୁ ପଡ଼ିବ।
ଜୟ ଜଗନ୍ନାଥ। ନାଇଁ, ଏଟାକୁ ଏକ୍ଜାକ୍ଟଲି ଆଲବମ୍ କହିହେବନି। ଆମେ ଯେଉଁଠି ଆଗରୁ ବାଳ କାଟୁଥିଲେ, ସେଠି ବାଳ କଟା ସେଲୁନ୍ ଲେଖା ହେଉଥିଲା, ଏବେ ସେଟା ପାର୍ଲର ହେଇଯାଇଛି। ଯେଉଁ ହାଫ୍ ପ୍ୟାଣ୍ଟ ଆମେ ପିନ୍ଧୁଥିଲେ, ବର୍ତ୍ତମାନ ସେ ସର୍ଟସ୍ ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି। ସେ ଆଲବମ୍ ଗୁଡ଼ାକ ହେଲେ ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି, କାରଣ ମ୍ୟୁଜିକ୍ର ପ୍ରାଧାନ୍ୟ ରହୁଛି, ଭିଡ଼ିଓରେ ଯେଉଁ ଆକ୍ଟିଂ ଆମେ କରୁ ସେଇଟା ରହୁଛି, କିନ୍ତୁ ତା ଭିତରେ ଗୋଟେ ଷ୍ଟୋରି ରହୁଛି। ଏଇ ଯେଉଁ ତୁ ଦେଇଥିବା ଧୋକା, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଇଛି, ଏଇଟା ମୁଁ ଆକ୍ଚୁଆଲି ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କହିଲେ ମୋର ହେବ, କାରଣ ମୁଁ ଆଗରୁ ଏମିତି କେବେ କରିନି। ଯେଉଁଟାକି ବହୁତ ଭଲ ଲାଗିଲା ଏଇଥିପାଇଁ, ପ୍ରେମ ଦର୍ଶନ ଯିଏ ଜଣେ ବିଖ୍ୟାତ ମ୍ୟୁଜିକ୍ ଭିଡ଼ିଓ ବନେଇଲା ବାଲା, ଏବଂ ବାବୁ ଭାଇ ପ୍ରଡକ୍ସନ୍, ସେ ବି ବହୁତ ପ୍ରଡକ୍ସନ୍ କରିଛନ୍ତି ସୁନ୍ଦର ସୁନ୍ଦର, ତା ସାଙ୍ଗେ ତୁଷାର ବାବୁ ପ୍ରଡ୍ୟୁସର୍ ଥିଲେ। ଏଇଟା ଗୋଟେ ବହୁତ ଗ୍ରାଞ୍ଜିଓର ସହିତ କରାଯାଇଛି। ଗୋଟେ ସୁନ୍ଦର କାହାଣୀକୁ ନେଇ ଅତି ସୁନ୍ଦର ଭାବରେ ପ୍ରେମ ଦର୍ଶନକୁ ନିଜେ ଲେଖିଛନ୍ତି, ନିଜେ ଡାଇରେକ୍ଟର, ନିଜେ ଅଭିନୟ ମଧ୍ୟ କରିଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଖୁସି ଲାଗିଲା ଯେ ଯଦି ଏଇ ପ୍ରକାର ଜିନିଷ ହୁଏ, ତେବେ ଏଇ ମ୍ୟୁଜିକ୍ ଭିଡ଼ିଓ ବି ଦିନେ ଆଦୃତ ଏବଂ ହେବ ଏବଂ ଲୋକଙ୍କୁ ଖୁସି ଲାଗିବ। ମୁଁ ଚାହୁଁଛି, ଜଗନ୍ନାଥ ମାଏ ପ୍ରାର୍ଥନା କରୁଛି, ଏଇ ପିଲାମାନେ ଆଗକୁ ଚାଲନ୍ତୁ, ଏମିତି କରନ୍ତୁ, କିଛି ଲୋକଙ୍କୁ ରୋଜଗାର ଦିଅନ୍ତୁ, ନିଜେ ବି ରୋଜଗାର କରନ୍ତୁ। ମୁଁ ତ ସେମିତି କିଛି ଡିଫରେଣ୍ଟ ପାଇଲିନି ଡିଫରେନ୍ସ, କାହିଁକି ନା ମୁଁ ତ ଅଭିନୟ କରିବା କଥା, ତେଣୁ ସେ ଯେଉଁଥିରେ କରନ୍ତୁ ମୋର କ'ଣ ଅଛି। ଲୋକ ଭଲ କହିବା ଦରକାର, ଲୋକ ଖରାପ କହିଲେ ବି ଶୁଣିବାକୁ ପଡ଼ିବ। ତେଣୁ ମୋ ଅଭିନୟ ମୁଁ କରିଛି, ତେଣୁ କିଛି ଡିଫରେନ୍ସ ନାହିଁ। ମୁଁ ତ ୟାଙ୍କ ଗ୍ରାଞ୍ଜିଓର ଦେଖିକିରି, ୟାଙ୍କର ସୁଟିଂ ଷ୍ଟାଇଲ୍ ଦେଖିକିରି ମୁଁ ବିଲକୁଲ ବିଶ୍ୱାସ କରିପାରିଲିନି ଯେ ଏ ସିନେମା ହେଉଛି ନା କ'ଣ ହେଉଛି। ଯାହା ହଉ, ଆଉଟପୁଟ୍ ଦେଖିଲେ ଏଇ ସକାଳେ, ବହୁତ ସୁନ୍ଦର କରିଛନ୍ତି, ଲୋକ ଆଦୃତ ନିଶ୍ଚୟ ହେବ। ହଲ୍ ମିଳୁନି ସିନେମା ପଢ଼ିବା ପାଇଁ।
ତେଣୁ ସିନେମା ମୁଁ ତ ଗତ ବର୍ଷ 24 ମସିହାରେ 11ଟା ସିନେମା କରିଛି, କିନ୍ତୁ ତା ଦେହରୁ ଦୁଇ ଚାରିଟା ପଡ଼ିବାର ମୁଁ ଜାଣିଛି, ଆଉ କିଛି ପଡ଼ିବାର ମୁଁ ଜାଣିନି। କାହିଁକି ନା ଏତେ କମ୍ ହଲ୍ ଅଛି ଯେ ତାକୁ ଓଡ଼ିଆ ସିନେମା ଚଲେଇବା ଭାରି କଷ୍ଟ ହେଇଯାଉଛି, ବେପାର କରିବା କଷ୍ଟ ହେଇଯାଉଛି। ଚାଲିଛି ପ୍ଲାଟଫର୍ମ, ଚାଲିଛି ପ୍ଲାଟଫର୍ମ, କୁଆଡ଼େ ଯିବ? ୱାନ୍ସ ତିଆରି ହେଇଗଲା ପରେ କୁଆଡ଼େ ଯିବ? କିନ୍ତୁ ନୂଆ ନୂଆ ପ୍ଲାଟଫର୍ମ ଦେହରେ କାମ କରିବାକୁ ଆହୁରି ଭଲ ଲାଗୁଛି। ଏହା ହେଉଛି କଥା। ନାଇଁ, ମୁଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁନି, କିନ୍ତୁ ମୋର ମୁଁ ଚେଷ୍ଟା ଜାରି ରଖିଛି। ମୋର ମୁଁ ନିଜେ ମୋତେ ଯେଉଁ ଚିହ୍ନିଥିବା ଲୋକମାନେ ଆଉ ମିଶିଥିବା ଲୋକମାନେ, ସେମାନେ ମୋତେ ଡାକୁଛନ୍ତି। ଯେଉଁମାନଙ୍କ ସହିତ ଜାଣିଛନ୍ତି ମୋର ଟ୍ୟାଲେଣ୍ଟ, ମୋ ବିଷୟରେ ଜାଣିଛନ୍ତି, ଡାକୁଛନ୍ତି, ବା ସେମିତି ବି ଅଜଣା ଲୋକ ବି ଡାକୁଛନ୍ତି। ସେମିତି କିଛି ନାହିଁ। ନାଇଁ, ମୁଁ କହିବି ବର୍ତ୍ତମାନ କିଛିଟା ଉପରମୁହାଁ ହେବାକୁ ଯାଉଛି ମୁଁ କହିବି, କାରଣ କିଛି କିଛି ଭଲ ସିନେମା ହେଉଛି। କିନ୍ତୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଗୋଟିଏ ଅନୁରୋଧ ପୁଣି କରିବି ଯେ ହଲ୍ ତିଆରି ହେଉ। ପ୍ରତ୍ୟେକ ପଞ୍ଚାୟତରେ ଯଦି ହଲ୍ କରାଯାଏ, ଲୋକ ଆଉ ଫୋନ୍ ତଳମୁହାଁ ନ ହେଇକି ସିନେମା ହଲ୍କୁ ଯିବ ଏବଂ କମ୍ ପଇସାର ଟିକେଟ୍ ହେଉ, କିଛି ଅସୁବିଧା ନାହିଁ। ଏମିତି ହେଲେ ସିନେମା ଚାଲିବ। ସିନେମା ଚଲେଇବା ପାଇଁ ଯେହେତୁ ଦୋକାନ ନାହିଁ ଆମର, ଆମେ ଜିନିଷ ତିଆରି କରି କିଛି ଲାଭ ନାହିଁ, ବିକିବା କେଉଁଠି? ନାଇଁ, କପି ସିନେମା ଚାଲିଥିଲା। ଏବେ ଆପଣମାନେ ବି ନିଜେ ଫିଲ୍ କରିପାରୁଥିବେ, କିଛି ନୂଆ ନୂଆ ସିନେମା ତିଆରି ହେଉଛି, ମୌଳିକ ଷ୍ଟୋରି ତିଆରି ହେଉଛି ଏବଂ ଚାଲିଛି। ଟୋଟାଲ୍ ଆମେ କପି ହେଉଛି ବୋଲି ବର୍ତ୍ତମାନ କହିବାନି। ହେଉଥିଲା ଦିନେ, ଗୋଟେ ମଝି ପିରିୟଡ଼ଟା ଯାଇଥିଲା, ଆପଣମାନେ ଯେଉଁଟା କହୁଛନ୍ତି ଠିକ୍, କିନ୍ତୁ ବର୍ତ୍ତମାନ କିଛିଟା ଆଗେଇଲା ଭଳିଆ ଲାଗୁଛି। ଆପଣମାନେ ବି କୁହନ୍ତୁ ସବୁଆଡ଼େ ଯେ ନାଇଁ, ଓଡ଼ିଆ ସିନେମା ଆଗକୁ। ଆପଣମାନଙ୍କର ବି ଗୋଟେ ଆଶୀର୍ବାଦ ରହିଛି, ସ୍ନେହ ମମତା ରହିଛି।
ତୁ ଦେଇଥିବା ଧୋକା ଫାଇନାଲି ରିଲିଜ୍ ହେଇନି, ଆରମ୍ଭ ହେଲା। ତୁ ଦେଇଥିବା ଧୋକାର ମାତ୍ର ଫାଷ୍ଟ ଗୋଟେ ପାର୍ଟ ପଡ଼ିଲା ଏବେ, ମାତ୍ର 13-14 ମିନିଟ୍ର। ଏ ଜିନିଷ ଆହୁରି ଅଛି, ବହୁତ ସସ୍ପେନ୍ସ ରିଭିଲ୍ ହେବାର ଅଛି ପାର୍ଟ 2ରେ। ପାର୍ଟ 3ରେ ବି ଆହୁରି କିଛି ଧମାକାଦାର ଆର୍ଟିଷ୍ଟଙ୍କର ଏଣ୍ଟ୍ରି ହେଉଛି। ତ ମୂଳଦୁଆ ପଡ଼ିଲା, ଆଉ ମୂଳଦୁଆ ପଢ଼ୁ ପଢ଼ୁ ଲୋକମାନେ ବହୁତ ଭଲ ପାଇ ଦେଇଛନ୍ତି। 1.5 ଲକ୍ଷ ଭ୍ୟୁଜ୍ 10 ଘଣ୍ଟା ଭିତରେ କ୍ରସ୍ କରିସାରିଲେଣି। ଏବେ ଆହୁରି ପଳେଇବନି, ମୁଁ ଚେକ୍ କରିନି, ପ୍ରେସମିଟ୍ରେ ବିଜି ଥିବାରୁ। ତ ଧୁମ୍ ମଚେଇ ସାରିଲାଣି। ଷ୍ଟୋରି ଆକ୍ଚୁଆଲି ବହୁତ ସାରା ସସ୍ପେନ୍ସ ଜିନିଷକୁ ନେଇକି ହେଇଛି, ମାନେ ସେଇ ଧୋକା ଉପରେ ଷ୍ଟୋରି ହେଇଛି। ବଟ୍ ପ୍ରେମ ଦର୍ଶନକୁ ମାନିବାକୁ ପଡ଼ିବ ଯେ ବହୁତ ପ୍ରକାର ଏଥିରେ ସସ୍ପେନ୍ସକୁ କ୍ରିଏଟ୍ କରିକି ଷ୍ଟୋରିଟାକୁ ନେଇଛନ୍ତି, ଯେଉଁଟା ମୁଁ ଏବେ ପ୍ରେସମିଟ୍ରେ କହୁଥିଲି ଯେ ଭିଡ଼ିଓକୁ କେହି ବି ଯେ ୱାନ୍ସ ଆରମ୍ଭ କରିବେ ଦେଖିବା, ସେ କେବେ ବି ସ୍କିପ୍ କରିପାରିବେନି, କାହିଁକିନା ଭିଡ଼ିଓରେ 5 ସେକେଣ୍ଡରେ ସାଙ୍ଗେ ସାଙ୍ଗେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି, 10 ସେକେଣ୍ଡ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି। ତ ମିନିମମ୍ ଗୋଟେ ସ୍କିପ୍ର ଟାଇମ୍ ରହେ 10 ସେକେଣ୍ଡ। ତ 10 ସେକେଣ୍ଡ ସ୍କିପ୍ କଲେ ଲୋକ ବୁଝିପାରିବେନି। ଲୋକ ଭଲ କୁହନ୍ତୁ, ଭଲ ତ 99% ଲୋକ କହିବେ, ଯେଉଁ ବି 1% ଲୋକ ଖରାପ କହିବେ, କିନ୍ତୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ସ୍କିପ୍ କରିପାରିବେନି। ଏଇଟା ହେଉଛି ଭିଡ଼ିଓ ପାଇଁ ଚ୍ୟାଲେଞ୍ଜ।